ରବିବାରଠାରୁ ଆରମ୍ଭ ହେବ କାଳୀପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ଶ୍ରୀକ୍ଷେତ୍ର। ବିଭିନ୍ନ ପୂଜା ମଣ୍ଡପ ଓ ଦେବୀପୀଠଗୁଡ଼ିକରେ କାଳୀପୂଜା ଆୟୋଜନ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୂଜା ମଣ୍ଡପରେ ମୂର୍ତ୍ତିଗୁଡ଼ିକରେ ରଙ୍ଗ କାର୍ଯ୍ୟରେ ନିମଗ୍ନ କାରିଗର। ତୋରଣ ନିର୍ମାଣ ମଧ୍ୟ ସରି ସରି ଆସୁଛି। ସଫଳ ପୂଜା ସମ୍ପନ୍ନ ଲାଗି ଆୟୋଜକ କର୍ମକର୍ତ୍ତାମାନେ ଲାଗିପଡ଼ିଛନ୍ତି। ପୁରୀର ଅନେକ ପୂଜା ମଣ୍ଡପରେ କାଳୀପୂଜା ଅନୁଷ୍ଠିତ ହେଉଥିବା ବେଳେ ବଡ଼ଶଙ୍ଖ ପୂଜା କମିଟି ପୂଜାର ବିଶେଷ ଆକର୍ଷଣ ରହିଛି। ସୁନ୍ଦର ତୋରଣ, ରଙ୍ଗୀନ ଆଲୋକରେ ମଣ୍ଡପକୁ ସଜ୍ଜିତ କରାଯାଇଛି। 3 ଦିନ ଧରି ଶଙ୍ଖୁଡ଼ି ଭୋଗ ତଥା ମାଛ ଭୋଗ କରାଯାଇ ଭକ୍ତକୁ ବଣ୍ଟନ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ବେଶ ଆଡ଼ମ୍ବର ସହକାରେ ବଡ଼ଶଙ୍ଖ ପୂଜା କମିଟି ପକ୍ଷରୁ କାଳୀପୂଜା ପାଳନ କରାଯାଇଛି। ସେପଟେ ଶ୍ରୀକ୍ଷେତ୍ରରେ ଥିବା ଶ୍ୟାମକାଳୀ, ଦକ୍ଷିଣକାଳୀ, ରାମଚଣ୍ଡୀ ଆଦି ଦେବୀପୀଠଗୁଡ଼ିକରେ ସ୍ୱତନ୍ତ୍ର ବିଧିରେ ପୂଜା ହୁଏ। ଚଣ୍ଡୀପାଠ, ହୋମଯଜ୍ଞ ସହ ଶଙ୍ଖୁଡ଼ି ତଥା ଆମିଷ ଭୋଗ ଲାଗି ହୁଏ, ଯାହାକୁ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥାଏ। କାଳୀପୂଜା ଅମାବାସ୍ୟାରେ ମା ଶ୍ୟାମାକାଳୀଙ୍କ ମହାକାଳୀ ବେଶ ଅନୁଷ୍ଠିତ ହୋଇଥାଏ। ମାଙ୍କୁ ଦର୍ଶନ ପାଇଁ ଦେବୀପୀଠଗୁଡ଼ିକରେ ଭକ୍ତଙ୍କ ବେଶ ଭିଡ଼ ଜମିଥାଏ।